ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯିବୁ ଭଞ୍ଜନଗର ଗୋଟେ ପାର୍କ ଅଛି, ସେଠିକି ଆମେ ଆଜି ଯିବୁ। ଦେଖିପାରୁଥିବେ, ମୋ ମାଇଁ ମାନେ ବି ରେଡ଼ି ହେଇସାରିଲେଣି ଏଠି, ଆଉ ଆମ ବୋଉ ବି ଏଠି ରେଡ଼ି ହେଇସାରିଲେଣି, ପିଲାମାନେ ବି ସମସ୍ତେ ରେଡ଼ି। ତ ଫାଇନାଲି ଆଜି ମୁଁ ଯିବି, ମାନେ ଫାଷ୍ଟ ଏକ୍ସାଇଟମେଣ୍ଟ ଟିକେ ଅଛି, ମୁଁ ଆଜି ଯିବି ପ୍ରଥମ ଥର ପାଇଁ। ତ ସମସ୍ତେ ତ କହୁଛନ୍ତି ବହୁତ ଫେମସ୍ ଆକ୍ଚୁଆଲି ସେ ପାର୍କଟା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବା, ଦେଖିବା କ'ଣ ଅଛି ସେଠି, ଏତେ ଫେମସ୍ କ'ଣ ପାଇଁ, ଲୋକମାନେ କ'ଣ ପାଇଁ ଏତେ ବୁଲିବା ପାଇଁ ଯାଉଛନ୍ତି ସେଠିକି, ସେ ଜାଗାକୁ। ଆଉ ଯିବା ଆଜି, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଆମେ ସମସ୍ତେ ମାନେ ଅଲ୍ ଫ୍ୟାମିଲିଟା ଆଜି ଯିବେ। ଆପଣ ଆମ ଫ୍ୟାମିଲି ସହ ପାର୍କ ବି ଦେଖିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ, ଗାଡ଼ି ବସିଛି। ଦେଖନ୍ତୁ, ଗୋଟେ ଗାଡ଼ିଆ ଅଛି। ଗାଁରେ ସବୁଆଡ଼େ ତ ଖାଲି ପ୍ରାୟ ଗାଡ଼ିଆ। ଆଉ ରାସ୍ତା ଦେଖିପାରୁଥିବେ, କେତେ ସୁନ୍ଦର ରାସ୍ତା। ଆଉ ଏପଟେ ପୁରା ତ ପାହାଡ଼ର ଭିଉଟା। ପଛରେ ଆମ ମାଇଁ ଆଉ ତାଙ୍କ ପିଲାମାନେ ସବୁ ବସିଛନ୍ତି, ତିନି ଜଣ ମାଇଁ ଆମର ଆଉ ତାଙ୍କ ପିଲାମାନେ। ଆଉ ଆଗରେ ତ ଏଠି ମୋ ଝିଅ। ଆମେ ପହଞ୍ଚିଗଲୁ ଏବେ, ଦେଖିପାରୁଥିବେ ଫ୍ରଣ୍ଟରେ ଗେଟ୍ଟା। ଆମେ ଏବେ ଏଠି ଗାଡ଼ି ପାର୍କ କରିବୁ ଭିତରେ, ଯେହେତୁ ଜାଗା ନାହିଁ, ଏବେ ଏଇ ପାର୍କିଂ ସ୍ପେସ୍ରେ ଏଠି ଏବେ ଗାଡ଼ି ପାର୍କ କରିଦେବୁ, ତାପରେ ସେଇ ଭିତରକୁ ଆମେ ଯିବୁ। ଆଉ ଏବେ ଠିକ୍ ଅଛି, ଚାଲନ୍ତୁ। ଗେଟ୍ ପାଖରେ ଆମେ ଏବେ ଏଣ୍ଟ୍ରି କରିବୁ।
Voice loud.
ଆଉ ଦେଖିପାରୁଥିବେ, ଆମ ପଛରେ ସମସ୍ତେ, ଆମ ଫ୍ୟାମିଲିଟା ପୁରା ପଛରେ ଅଛନ୍ତି ଏବେ। ଆଉ ଏଠି ଏବେ ଟିକେଟ୍ ଦେଇକି ଆମେ ଏଣ୍ଟ୍ରି କରୁଛୁ ଭିତରକୁ ଏବେ। ଦେଖିପାରୁଥିବେ, ଏଟା ଫ୍ରଣ୍ଟ ଲୁକ୍ଟା, ଏଇଟା ଗେଟ୍ଟା, ମେନ୍ ଗେଟ୍। ଆମେ ଏବେ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ, ପୁରା ଭିତରେ ତ ମାନେ ଏଣ୍ଟ୍ରି କରୁ କରୁ ଏତେ ସୁନ୍ଦର ଲୁକ୍ ଯେ ଦେଖିବ ଭିତରେ ଆଉ କ'ଣ କ'ଣ ଅଛି। ବହୁତ ସୁନ୍ଦର ଲାଗୁଛି ତ। ଦେଖିପାରୁଥିବେ, ଦୂରରେ ସିଆଡ଼େ ଗୋଟେ ବଡ଼ ଉପରେ ଦେଖାଯାଉଛି ଗୋଟେ ଡ୍ୟାମ୍ ଟାଇପ୍ର, ସେ ଉପରକୁ ବି ଆମେ ଏବେ ଯିବା। ଟିକେ ହାଲୋ କରିଦିଅ। ଆମେ ବୁଲିବା ପାଇଁ ଆସିଛୁ ଏବେ।
ଫାଷ୍ଟ ଆସୁ ଆସୁ ଏଇଟା ତ ପଡ଼ିଲା ଆଉ।
ମୁଁ ଆକ୍ଚୁଆଲି ୟାଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ପଙ୍ଖା। ତେବେ ଏବେ ଆମେ ଏପଟକୁ ଯାଉଛୁ, ଦେଖିବା ଏପଟେ କ'ଣ ଅଛି ରାସ୍ତା, ଦେଖିଦେବା ଟିକେ।
ଫଟୋ ବାହାର କରିବା, ତୁରନ୍ତ ଦେବା ଉଠେଇବା, ସାଙ୍ଗେ ସାଙ୍ଗେ ଦେବା ଉଠେଇବା, ଫଟୋ ବାହାର କରିବା।
ଦେଖିପାରୁଥିବେ, ଏପଟେ ପୁରା ସୁନ୍ଦର ବି। ଏବେ ମୁଁ ଜାଣିପାରୁଛି ଆକ୍ଚୁଆଲି ଏଇଟା ଏତେ ଫେମସ୍ ଜାଗା କ'ଣ ପାଇଁ। ସେ ଭିତରେ ଡାଇନୋସର ଷ୍ଟାଚୁ ଅଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ପୁରା ମାନେ ଫୁଲରେ ପୁରା ଭର୍ତ୍ତି ହେଇଯାଇଛି ପୁରା ଏଇ ଜାଗାଟା। ଆଉ ଏଠି ଆମ ବାବା ବୋଉ ଝିଅକୁ ଧରିକି ଯାଉଛନ୍ତି। ଆଉ ଏଠି ଆମର ଆମ କ୍ୟୁଟ ଆଗରେ ସବୁ ଚାଲିଲେଣି। ଏଇପଟେ ଦେଖିପାରୁଥିବେ, ଭିଉଟା କେତେ ସୁନ୍ଦର ହେଇଛି। ଏ ବୋଟିଂ କରିବା। ଦେଖିବା, ତା ଭିତରେ ଗୋଟେ ଟ୍ରେନ୍ ବି ମାନେ ଅଛି, ମାନେ ପିଲା ବଡ଼ ସମସ୍ତେ ବସିପାରିବେ ସେଇଥିରେ। ଆଉ ବୋଟିଂର ସୁବିଧା ବି ଏଇଠି ଅଛି। ଏପଟେ ଦେଖିପାରୁଥିବେ ପ୍ଲେ ଗ୍ରାଉଣ୍ଡ ଅଛି, ସେପଟେ ସବୁ ଖେଳନା ଅଛି, ଦେଖିପାରୁଥିବେ ସେପଟେ ସବୁ। ଆଉ ଏପଟେ ବହୁତ ଫ୍ଲାୱାର୍ସ ଗଛ ସବୁ ଲାଗିଛି। ଆମ ଝିଅ ତ ଆଜି ବହୁତ ମସ୍ତି କରୁଛି ଏବେ। ଚାଲନ୍ତୁ, ଆମେ ଏବେ ସେପଟକୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଏବେ ଏଇପଟେ ସବୁ ଦେଖିପାରୁଥିବେ, ସବୁ ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଏତେ ସୁନ୍ଦର ଲୋକେସନ ଯେ ସମସ୍ତେ ମାନେ ଯୋଉଠି ଦେଖିବ ସମସ୍ତେ ଫଟୋ ହିଁ ଉଠେଇଛନ୍ତି। ଆଉ ପଛପଟେ ଦେଖିପାରୁଥିବେ, ଆମର ସେପଟେ ପୁରା ଦେଖାଯାଉଛି ଉପରେ। ଆପଣ ଦେଖିପାରୁଛନ୍ତି ନା ନାହିଁ ମୁଁ କହିପାରିବିନି, ମୁଁ ଦେଖେଇ ଦଉଛି ଏବେ। ଦେଖିପାରୁଥିବେ, ସେଠି ଠାକୁରଙ୍କର ଗୋଟେ ବଡ଼ ଷ୍ଟାଚୁ ଶିବ ଠାକୁରଙ୍କର ଦେଖାଯାଉଛି, ସେଇଠିକି ଆମେ ବି ଏବେ ଯିବୁ। ଦେଖିପାରୁଥିବେ, ଆମେ ଏବେ ଉପରକୁ ଆସିଲୁ। ଦେଖିଥିଲି ଗୋଟେ ଶିବ ଠାକୁରଙ୍କର ଷ୍ଟାଚୁ ଥିଲା ଏଇପଟେ, ସେ ଉପରେ ଅଛି। ଆମେ ଏବେ ସେଇପଟୁ ଯିବୁ, ଏଇ ରାସ୍ତା ଦେଇ ଯିବାକୁ ହବ। ଚାଲନ୍ତୁ ଉପରକୁ ଯିବା। ସେମାନେ ଏବେ ଅଧା ବାଟ ହିଁ ଆସିଛୁ, ପୁଣି ଆହୁରି କହୁଛନ୍ତି ଏଠି ପାହାଚ ଅଛି ବୋଲି। ଆକ୍ଚୁଆଲି ଏଠି ପାହାଚ ଅଛି ବି। ଏଇଟା ଗୋଟେ ମାନେ ନଦୀଟା ଅଛି। ବହୁତ ମାନେ ପୁରା ଧଇଁସଇଁ ହେଇଗଲୁଣି ଆମେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ, ଆମେ ଟିକେ ଉପରେ ଭିଉଟା ଦେଖିଦେବା। ଏଇ ପାହାଚ ଉପରେ ଚଢ଼ି ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ତ ବହୁତ ଥକି ଗଲିଣି। ଦେଖିବା ଚାଲନ୍ତୁ, ମୁଁ ପାହାଚ ଚଢ଼ି ପାରୁଛି ନାହିଁ। ଚାଲ। ତ ଦେଖିବା, ତମେ ସେ ତଳୁ ଏବେ ଆସିଲି ଉପରକୁ। ଏତେ ସାରା ପାହାଚ ଚଢ଼ି ଚଢ଼ି ଆସିଲୁ, ଝାଳ ପୁରା ମାନେ ଏତେ ଝାଳ ବାହାରିଲାଣି। ଦେଖିପାରୁଥିବେ, ଏ ଭିତରକୁ ଆମେ ଏବେ ଯିବୁ, ଏଣ୍ଟ୍ରି କରିବୁ ଭିତରେ।
ଏଠି ଟିକେଟ୍ କରିସାରିଲି।
ତ ଫାଇନାଲି ଆମେ ଏବେ ଉପରେ ପହଞ୍ଚିଗଲୁ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଲି ଭିଡ଼ିଓଟା ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ଫ୍ରଣ୍ଟଟା, ଆଉ ଏଇଠି ଠାକୁରଙ୍କ ଷ୍ଟାଚୁ, ଯେଉଁଟା ଆମକୁ ତଳେ ଦେଖାଯାଉଥିଲା। ଆଉ ପଛପଟେ ଠାକୁରଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ ହେଇଛି। ମୋ ଫୋନ୍ରେ ତ ଟୋଟାଲ ଜାଗା ହିଁ ହେଉନାହାନ୍ତି। ଏଠି ଦେଖିପାରୁଥିବେ, ବହୁତ ବଡ଼ ଷ୍ଟାଚୁ। ଆମେ ଏବେ ଉପରକୁ ଯିବା, ଦେଖେଇବା ଉପରେ ସବୁ କ'ଣ କ'ଣ ଅଛି, ସବୁ ଦେଖେଇବା। ଚାଲନ୍ତୁ ଆମେ ଉପରକୁ ଯିବା। ମୋର ମାନେ ପାଟି, ମୋ ପାଟି ବି ଆକ୍ଚୁଆଲି ଫିଟୁନି, ଏତେ ହାଲିଆ ହେଇଯାଉଛି ମୁଁ। ଦେଖିପାରୁଥିବେ ଉପର ଭିଡ଼। ଏଇଟା ଭଗବାନଙ୍କ ପଛପଟଟା, କ୍ୟାମେରାରେ ତ ମାନେ ଜମାରୁ ଦେଖା ହିଁ ଯାଉନାହାନ୍ତି, ଏତେ ବଡ଼ ଷ୍ଟାଚୁ ଏଠି। ଆଉ ଏଇଟା ଲୋକେସନ୍ ଦେଖିପାରୁଥିବେ। ସେପଟେ ବି ବହୁତ ଭଲ ପାର୍କ ଅଛି, ଫୁଲ ଗଛ ଅଛି। ଏଇପଟେ ଦେଖିପାରୁଥିବେ। ଆଉ ସେ ତଳେ ଆମେ ଥିଲେ, ଉପରକୁ ମୁଁ ଆସିଲି ଏବେ। ଏଇପଟେ ଦେଖିପାରୁଥିବେ, ଆମେ ସେପଟେ ବି ପାର୍କ ଏବେ ସେ ପଛପଟେ ଯେଉଁ ଅଛି ମନ୍ଦିର, ସେଠିକି ବି ଯିବା। ଏବେ ଟିକେ ଉପରକୁ ଯାଇ ବୁଲି ଆସିବା, ଦେଖିବା ଉପରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମନ୍ଦିର। ଆଉ ଭିତରକୁ ଯେହେତୁ ଫୋନ୍ କି କ୍ୟାମେରା ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ପଛପଟର ଭ୍ୟୁଟା। ସେପଟେ ବି ଆଉ ଗୋଟେ ଛୋଟ ମନ୍ଦିର ଅଛି। ଆଉ ଏପଟେ ସବୁ ଛୋଟ ବଡ଼ ମନ୍ଦିର ଅଛି। ଆଉ ଏଇଟା ଗୋଟେ ତଳଟା। ଆମେ ଏବେ ସେପଟକୁ ଯିବା, ଏଇପଟୁ ବୁଲି ସାରିଲା ପରେ ସେପଟକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍। ଆପଣମାନେ କେବେ ଆସନ୍ତୁ ଏପଟେ ବୁଲିବେ, ତାପରେ ମୋ ଭିଡ଼ିଓରେ ରିଭ୍ୟୁ ଦେବେ କେମିତି କ'ଣ ହେଇଛି। ଆଉ ଏପଟେ ଗୋଟେ ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି, ସେଠିକି ମୁଁ ଆଉ ଚଢ଼ି ପାରିବି ନାହିଁ ବା ଜାଣିବା ପେସେନ୍ସ ହିଁ ନାହିଁ। ଆଉ କଥାରୁ ଆପଣମାନେ ଜାଣିପାରୁଥିବେ, ସେ ଉପରେ ଅଛି ମନ୍ଦିର ଗୋଟେ। ମୁଁ ସେଇ ମନ୍ଦିରରୁ, ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍, ଏପଟେ ମୁଁ ପଛରେ ଅଛି। ଏଇଟା ଗୋଟେ ଛୋଟ ମନ୍ଦିରଟା ବି ଅଛି। ଆଉ ଏଇପଟୁ ମୁଁ ଆଉ ଟିକେ ଦେଖେଇ ଦେଉଛି ଲୋକେସନଟା। ସେଇ ଯେଉଁ ପଛପଟା ମୁଁ ଦେଖାଉଥିଲି, ଏଇଠୁ ବି ଲୋକେସନଟା ବହୁତ ସୁନ୍ଦର ଆସିଛି, ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ଆଉ ପାହାଡ଼ ବି ଦେଖାଯାଉଛି ଦୂର ଦୂରରେ। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଇ ଜାଗାଟା, ମାନେ ଶାନ୍ତି ଲାଗୁଛି ଆକ୍ଚୁଆଲି। ଲୋକମାନେ ବହୁତ ମାନେ ମଜାର ସହ ବୁଲୁଛନ୍ତି, ଯେହେତୁ ବଢ଼ିଆ ସୁନ୍ଦର ପାର୍କ ଆଉ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ବି ସେମିତି ପାହାଡ଼। ଆଉ ଏବେ ଚାଲନ୍ତୁ ଯିବା ସେ ଉପରକୁ, ଯେଉଁ ଲୋକମାନେ ସବୁ ଯାଉଛନ୍ତି ଦେଖିପାରୁଥିବେ, ସେ ଉପରକୁ ଆମେ ଏବେ ଯିବା। ଚାଲନ୍ତୁ ଦେଖିବା ତା ଉପରେ କ'ଣ ଅଛି, ଟିକେ ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛରେ ଗୋଟେ ନଦୀ ଅଛି। ଏଇଠୁ ନଦୀର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ପୁରା କ୍ଲିଅର ଦେଖାଯାଉଛି। ମୁଁ ଏବେ ପୁଣି ସେଇ ମନ୍ଦିରରେ ଥିଲି ତଳେ, ଏବେ ଉପରେ ଆସିଲି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇ ମନ୍ଦିରଟା, ଛୋଟ ମନ୍ଦିର ଗୋଟେ ଅଛି। ଆଉ ଚାରିପଟେ ତ ଗୋଟେ ପାହାଡ଼ ଅଛି। ୟା ଉପରୁ ଆଉ ତ କୁଆଡ଼େ ଯାଇ ହେବନି। ଏବେ ମୁଁ ବ୍ୟାକ୍ କରୁଛି ପୁଣି ଥରେ ତଳକୁ, ସେପଟକୁ ଯିବା। ଚାଲନ୍ତୁ ଆମେ ଏବେ ତଳକୁ ଯିବା। ବାପରେ, ପୁରା ଖସଡ଼ା ରାସ୍ତା। ଆସ ଆସ ଆସ, ଜଲ୍ଦି ଆସ। ଦେଖନ୍ତୁ, ଏ ପିଲାଟା ଜମାରୁ ମାନେ ଚାଲି ଜଣା ନାହିଁ। ଏତେ ପଛରେ ମୁଁ ଚାରିଆଡ଼େ ବୁଲି ସାରିଲାଣି, ଇଏ ଏବେ ଆସୁନି। ଦୌଡ଼ ଦୌଡ଼, ଜଲ୍ଦି ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ, ଭେରି ଫାଷ୍ଟ। ଦେଖିପାରୁଥିବେ, ଦୌଡ଼ି ଦୌଡ଼ି। ହଁ, ମୁଁ ଜାଣିଛି ଯେ ମୁଁ ଏପଟେ ଦେଖାଉଛି ତ ଏପଟେ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ଗୋଟେ ମନ୍ଦିର, ଗୋଟେ ଛୋଟ ମନ୍ଦିର। ମନ୍ଦିର ଭିତରେ ଯେହେତୁ ଆଲାଉ ନାହିଁ ଟୋଟାଲ କ୍ୟାମେରା କି ଫୋନ୍ କିଛି ଆଲାଉ ନାହିଁ ଠାକୁରଙ୍କର ମାନେ ଫଟୋ ଉଠାଇବା ପାଇଁ, ମୁଁ ଆପଣମାନଙ୍କୁ ଏଇ ବାହାରୁ ହିଁ ସବୁ କିଛି ଦେଖାଉଛି। ଦେଖିପାରୁଥିବେ ଭିଉଟା। ଆଉ ସେପଟେ ଦେଖିପାରୁଥିବେ ଭଲ ଫୁଲ ଗଛ ଲାଗିଛି ସବୁ, ମାନେ ବହୁତ ସୁନ୍ଦର ଭାବରେ ମାନେ ସଜାଡ଼ି ସବୁ ଗଛ ପୁରା ଏତେ ସୁନ୍ଦର ଲାଗୁଛି। ଏଇପଟକୁ ଦେଖିପାରୁଥିବେ, ଟିକେ ହ୍ୟାଲୋ କହିଦିଅ, hello hello hello. So friends, ଦେଖିପାରୁଥିବେ ମୁଁ ଏବେ ପୁଣି ଏଥିରେ ଉପରକୁ ଉଠିବାକୁ ପଡ଼ୁଛି। ଖାଲି ଉପର ତଳ ମାନେ ପାହାଡ଼ ଉଞ୍ଚାକୁ ଏ ରାସ୍ତା ମାନେ ଏତେ ହାଇଟ୍। ଏପଟେ ଦେଖେଇଦେବି, ଆଉ ଗୋଟେ କ'ଣ ଛୋଟ ମନ୍ଦିରଟା ଅଛି, ଆପଣମାନଙ୍କୁ ଏପଟେ ଦେଖେଇଦେବି। ଦେଖିପାରୁଥିବେ ଏ ମନ୍ଦିରଟା ଏଇଠି ଗୋଟେ ଛୋଟ ମନ୍ଦିରଟା ଅଛି ଆଉ ଗୋଟେ। ମୁଁ ଆପଣମାନଙ୍କୁ ଖାଲି ବାହାରୁ ହିଁ ଦେଖାଉଛି, ସବୁ ମନ୍ଦିର ତ ବନ୍ଦ ଅଛି। ଆଉ ଏଇଟା ଗୋଟେ ପାହାଡ଼, ଛୋଟ ପାହାଡ଼ଟେ। ପୁଣି ଏବେ ଆଉ ଗୋଟେ ଛୋଟ ମନ୍ଦିର ଏପଟେ ବି ସେ ମନ୍ଦିର ଫ୍ରଣ୍ଟରେ। ଆଉ ଦେଖିଲେ ପଛରେ ଦୌଡ଼ୁଛନ୍ତି ଆଉ।
ଭିଡ଼ିଓଟା ଅପଲୋଡ଼ କରିବା ପାଇଁ।
ଚାଲ।
ଚାଲ ଚାଲ, ଜଲ୍ଦି ଚାଲ, ବନ୍ଦ
ହଁ, ଜଲ୍ଦି ଜଲ୍ଦି ଯାଉଛି। ଆକ୍ଚୁଆଲି ଯେଟା ଏବେ ବନ୍ଦ ହେଇଯିବ ନା, ସନ୍ଧ୍ୟାରେ ବନ୍ଦ ହେଇଯାଉଛି, ମାନେ ରାତି ଯାଏଁ ଯାଉନି ଏପଟେ।
ସନ୍ଧ୍ୟାରେ ବନ୍ଦ ନାହିଁ, ଭିଡ଼ିଓ ଆମେ ଦେଖେଇ ପାରିବୁନି, ଜଲ୍ଦି।
ହଁ, ଚାଲ ସେପଟକୁ ଯିବା, ଚାଲନ୍ତୁ ସେପଟକୁ ଯିବା।
ଏପଟେ ଦେଖିଦେଲେ ଆପଣ ପୁରା ଭିଉଟା। ମୁଁ ସେ ଉପରେ ଥିଲୁ, ଏବେ ତଳକୁ ଆସିଲୁ। ସେପଟକୁ ଆମେ ଏବେ ଯାଉଛୁ, ଦେଖେଇବୁ। ଦେଖିପାରୁଥିବେ, ଆମେ ସେଇ ପାର୍କ ଭିତରେ ଏବେ ଥିଲୁ, ଯୋଉ ଫାଷ୍ଟ ଆସିଥିଲେ ଯୋଉ ପାର୍କ ଭିତରେ, ସେଇ ଏଇପଟେ ଯୋଉ ଅଛି ୱାଟରଫଲ୍, ଆମେ ସେଇପଟ ପାର୍କ ଭିତରେ ଥିଲୁ। ଏବେ ମୁଁ ଉପରକୁ ଆସିକି ଦେଖିଲି ଆପଣମାନଙ୍କୁ ମନ୍ଦିର। ସେଇ ଉପରେ ଯୋଉ ମନ୍ଦିର ଅଛି ଦେଖିପାରୁଥିବେ, ସେଇପଟେ ସେଇ ମନ୍ଦିର ଦେଖିପାରୁଥିବେ। ସେଇପଟେ ଅଛି ସେଟା ଲାଇଟ୍ ହାଉସ୍, ସେଇଟା ସେ ଲାଇଟ୍ ହାଉସ୍ ଉପରକୁ ତ ମୁଁ ଯାଇନି। ଫ୍ରେଣ୍ଡସ୍, ଏବେ ଦେଖିପାରିଲେ ପୁରା ଝାଳ ହେଇଗଲାଣି ମୋର ପୁରା ବୁଲି ବୁଲିକା। ଆପଣମାନଙ୍କ ପାଇଁ ଖାସ କରି ଭିଡ଼ିଓ ବନେଇ ବନେଇ ମୁଁ ପୁରା ଝାଳ ବାହାରି ପଡ଼ିଲାଣି ବୁଲି ବୁଲିକା। ଆଉ ଦେଖିପାରୁଥିବେ ନଦୀଟା କେତେ ସୁନ୍ଦର ହେଇଛି ନଦୀ, ମାନେ ଆଖି ବି ପାଉନି ଏତେ, ମାନେ ଦୂର ଦୂରରେ ପୁରା ଆଖି ବି ପାଉନି। ଆଉ ଆମେ ଏବେ ଯିବା ଟିକେ ସେପଟକୁ ଯିବା। ଏଇପଟେ ଅଛି ଗୋଟେ ମିରର ହାଉସ୍ ଗୋଟେ ଅଛି, ସେପଟୁ ଯିବା, ଖାଲି ଦେଖେଇଦେବା ହେଲା। ତ ଚାଲନ୍ତୁ, ଏପଟେ ଦେଖିଦିଅ ଟିକେ, ସେପଟୁ ଯିବା ଆମେ ଏବେ, ସେଇପଟୁ ଯିବା, ସେଇପଟେ ପ୍ଲେ ଗ୍ରାଉଣ୍ଡ ଖାଲି ବୁଲେଇଦେବା, ବୁଲିକି ଆମେ ଯିବା ତାପରେ ମିରର ହାଉସ୍, ଠିକ ଅଛି। ଏଇପଟେ ଦେଖେଇଦେବ, ସେ ପ୍ଲେ ଗ୍ରାଉଣ୍ଡ ଦେଖେଇଦେବ। ଏବେ ସେଠି ପ୍ଲେ ଗ୍ରାଉଣ୍ଡ ଅଛି, ଆଉ ଏଠି ସବୁ ଫୁଲ ଗଛ ସବୁ ଅଛି। ଆମେ ଏବେ ସେପଟକୁ ଯିବା, ସେପଟେ ମିରର ହାଉସ୍ ସେପଟେ ଅଛି, ତ ଆମେ ଏବେ ସେପଟକୁ ଯିବା। ଆଉ ଆମେ ଟିକେ ଏବେ ଏଇଠି ଟିକେ ବୁଲିଗଲୁ, ଏ ଟିକେ ବୁଲିଗଲୁ, ତାପରେ ଆମେ ଯିବା ଏବେ ମିରର ହାଉସ୍। ଆଉ ଆମର ସବୁ ବୋଉ, ବାବା, ମାମୁଁ, ମାଇଁ ସବୁ ଆସୁଛନ୍ତି, ପଛରେ ଆସୁଛନ୍ତି।
ସେମାନେ ଆଉ ଥରେ ଏପଟେ ଆସିଲେଣି।
ସେମାନେ ମାନେ ଆମେ ଯୁଆଡ଼େ ଯାଉଛୁ ସେମାନେ ଯାଉନାହାନ୍ତି। ଏତେ ସ୍ପିଡରେ ମୁଁ ଆଜି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆମେ ଏବେ ଯିବା ମିରର ହାଉସ୍, ଠିକ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ, ଆମେ ମିରର ହାଉସ୍। ତା ଭିତରେ ଆମର ଟିକେଟ୍ ଅଛି ଗୋଟେ, ସେ ଭିତରକୁ ଆମେ ଏବେ ଯିବୁ। ତ ଚାଲନ୍ତୁ ଭିତରେ ଯାଇ ଦେଖିବା ଟିକେ। ମୁଁ କେବେ ବି ଆସିନି, ଟିକେ ଦେଖିବା ଫାର୍ଷ୍ଟ ଟାଇମ୍ ଆଜି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ଏଣ୍ଟ୍ରି କରିବୁ ଭିତରେ। ସେ ଭିତରକୁ ମାନେ ସୁଜ୍ କିଛି ଆଲାଉ ନାହିଁ। ଆମେ ଏବେ ବାହାରେ ଚପଲ ସବୁ ରଖିଦେବୁ, ଭିତରକୁ ଯିବୁ, ଠିକ୍ ଅଛି। ଚାଲ ଭିତରେ ଚାଲ। ତ ଆମେ ଚାଲିଲୁ ଏବେ ମିରର ହାଉସ୍।
ଆରେ କୁଆଡ଼େ ଯିବ? ଆରେ
ବାଜିଯିବ, ବାଜିଯିବ, କୋଉଠି ଥିବ ମିରର ବାଜିଯିବ।
ଦେଖିପାରୁଥିବେ, ବାଟ ଆମେ ଖୋଜୁଛୁ ହେଲେ ପାଉନୁ। ଆରେ କଣ ଖାଲି ସେତେବେଳୁ ଏଇଠି ସେଇଠି ବୁଲୁଛେ, ଖାଲି ଘୁରୁଛେ।
ଆରେ ରୁହ, ମୁଣ୍ଡ ହେଇଗଲାଣି।
ଭାଇ, ମୁଁ ତାକୁ ଖୋଲିବାକୁ
ଭାଇ, ଆମକୁ ଯଦି ଶୁଣୁଛ ଟିକେ ଖୋଲିଦିଅ, ଆମେ ପଳେଇବୁ। ଭିତରେ ବୁଲି ବୁଲି ମୁଣ୍ଡଟା ବୁଲିଗଲାଣି।
ଭାଇ, ଗେଟ୍ ଖୋଲ।
ଆଉ ମିରର ଆମେ ହେଇଗଲୁଣି, ଖୋଲିଦିଅ ଭାଇ। ଭାଇ ଖୋଲ ଖୋଲ।
ଆସନ୍ତୁ, ଆଗକୁ ଆସନ୍ତୁ ଆହୁରି।
ଆଗକୁ।
ହଁ, ପଛକୁ ହେଇଗଲା।
ସୋ ଫ୍ରେଣ୍ଡସ୍, ଆମେ ପୁରା ବାହାରି ପଡ଼ିଲୁ। ଆକ୍ଚୁଆଲି ମାନେ ମତେ ଭୟ ଲାଗିଲା, ମାନେ ସେ ଭିତରୁ ବାହାରି ପାରିବୁ କି ନାହିଁ। ଆଉ ସେ ଭିତରେ ବୁଲୁଛୁ ବୁଲୁଛୁ, ମାନେ ବୁଲୁଛୁ ତ ଖାଲି ବୁଲୁଛୁ। ଆଉ ତାପରେ ମୁଁ ଲାଷ୍ଟ ଡାକିଲି, ତାପରେ ସେ ଭାଇଙ୍କୁ ଶୁଭା ହେଲା, ସିଏ ଲାଇଟ୍ ଅଫ୍ କଲେ, ତାପରେ ଯାଇ ଆମେ ବାହାରକୁ ଆସିଲୁ। ଦେଖିପାରୁଥିବେ, ଆମେ ବି ଯାଉଛୁ ଟିକେ ବୋଟିଂ କରିବୁ, ବୋଟିଂ ଟିକେ କରିବୁ, ସେତେବେଳେ ଟିକେ ଦେଖେଇବି। ଆକ୍ଚୁଆଲି ସନ୍ଧ୍ୟା କ'ଣ ହେଲାଣି, ଲୋକମାନେ ଅଛନ୍ତି, ଚାଲ ଯିବା।
ବୋଟିଂ ସନ୍ଧ୍ୟାରେ ଆଲାଉ ନେଟ୍ ଆଲାଉ।
ଦେଖିବା, ଯଦି ଆଲାଉ ଥିବ ତାହେଲେ ବୋଟିଂ କରିବୁ, ଯଦି ନଥିବ ତାହେଲେ ସ୍କିପ୍ କରିଦେବୁ, ଘରକୁ ଯିବା ସିଧା। ଆଉ ଠିକ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ।
ମତେ ଭାଇ ଡର ଲାଗୁଛି।
ଏବେ ସତରେ ଏବେ ବୁଲିବ କେମିତି, ଏଟା ବୁଲିବ କେମିତି ମୁଁ ବି ଜାଣିପାରୁନି। ତ ଫ୍ରେଣ୍ଡସ୍, ଆମେ ବୋଟିଂରେ ବସି ପରିଲୁ, କିନ୍ତୁ କେମିତି ବୁଲିବ ଆମେ ଜାଣି। ସେ ଖାଲି ସେଟା ଧରି କଣ ସେଟା ଗୋଟେ ନଳ ବଡଟା, ତ ଖାଲି ଧରି ଖାଲି ଗିରି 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 ଆମେ ହଉଛୁ, ଆଉ କିଛି ନାହିଁ।
ମୁଁ କେବେ ବୋଟିଂ କରିନି।
ଖାଲି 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 ପେଡାଲ ମାରି ଖାଲି ଆମେ ବୁଲୁଛୁ।
ମୁଁ କେବେ କରିନି।
ଏ ଶୁଣ ଶୁଣ ଶୁଣ, ଯଦି ଆମେ କିଛି ନ ଜାଣିପାରେ ଏଠୁ ଡାକ ପକେଇ, ଭାଇ ଆସ ଆମକୁ ନିଅ।
ଆଉ କଣ?
ହେଇ ଆମେ ଏବେ ଆସିଲୁ ଆପଣମାନଙ୍କୁ ସବୁ। ଏବେ ଆମେ ଯାଉଛୁ ଆମ ଘରକୁ, ଏଥର ଯିବୁ ଭାରି। ତ ଚାଲିଲୁ ଆମେ ଘରକୁ। ମାନେ ରାତି ହେଲାଣି ପୁରା ଜୋରେ, ହାଲିଆ ବି ଲାଗିଲାଣି, ରାତି ହେଲାଣି ପୁରା ଅନ୍ଧାର ଦେଖିପାରୁଥିବେ, ଆଉ ବି ଦେଖାଯାଉନି କିଛି।
ହାଲିଆ ଲାଗିଲା।
ମାନେ ଘଣ୍ଟେ ଭିତରେ, ମାନେ ଘଣ୍ଟେ 20 ମିନିଟ୍ ଭିତରେ ଏତେ ରାତି ହେଲାଣି ଯେ ମାନେ ମୁଁ ଆଉ କ'ଣ କହିବି। ବହୁତ ପରିଶ୍ରମରେ ଦୌଡ଼ି ଦୌଡ଼ିଆ କରିଛି।